ଯେଉଁ ଖରା ହେଉଛି, ପୋଲିସ ମାନେ କୁହନ୍ତି ଲୋକ ବାଡ଼ଉଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଟାଣୁଛନ୍ତି, ଘୋଷାରୁଛନ୍ତି। କିନ୍ତୁ ଆମର ଏ ପୋଲିସ ଭାଇ ଆମକୁ ଯେଉଁ ଦହି ପାଣି ଦେଇକି ଯେଉଁ ଖରାରେ ଆମକୁ କେତେ ଆନନ୍ଦ ଶାନ୍ତି ଲାଗୁଛି, ଆମେ ହିଁ ଜାଣିଛୁ। ଧନ୍ୟବାଦ ପୋଲିସ।
ଯେମିତିକି ଆପଣମାନେ ଜାଣିଛନ୍ତି, କଟକର ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଲୋକମାନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏବଂ ବେସିକାଲି ଯେଉଁମାନେ କାମ କରୁଛନ୍ତି କଟକର ରେଲୱେ ଷ୍ଟେସନ ପାଖରେ, ଏଠି ଯେଉଁ କାର୍ଯ୍ୟ ଚାଲି ରହିଛି, ସେଠି ଲୋକମାନେ ଯେଉଁ କାମ କରୁଛନ୍ତି, ସେମାନଙ୍କ ପାଖରେ ପିଇବା ପାଣିର ଗୋଟେ ବଡ଼ ସମସ୍ୟା ଦେଖାଯାଇଛି। ତା ସହିତ ଜଳ କଷ୍ଟ ଯେଉଁଟା ଅଛି, ସେଟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ତେବେ ଥଣ୍ଡା ପାଣି ମିଳିବା ମଧ୍ୟ ବେଳେବେଳେ କଷ୍ଟ ହୋଇପଡ଼ୁଛି, ଯାହାକୁ ଦୃଷ୍ଟି ରଖି କଟକ କମିଶନରେଟ ପୋଲିସର ଟ୍ରାଫିକ୍ ୟୁନିଟ୍ ଏବଂ ବସୁଧା ମିଡ଼ିଆ ତରଫରୁ ଯେଉଁ ପ୍ରୋଗ୍ରାମ ହାତକୁ ନିଆଯାଇଛି। ଆମ ସହିତ ଅଛନ୍ତି ବସୁଧା ମିଡ଼ିଆର ଓନର। ଆମେ ତାଙ୍କଠୁ ଆଉ ଥରେ ବୁଝିବାକୁ ଚାହିଁବା ଯେ ସାର୍, କ'ଣ କହିବେ ସାର୍, ଯେଉଁ ବର୍ତ୍ତମାନ ଜଳ କଷ୍ଟ କଟକରେ ଦେଖାଯାଇଛି, କ'ଣ କରାଯିବାର ଆବଶ୍ୟକତା ରହିଛି କଟକ ପାଇଁ ସାର୍, ଏଇ ଯେଉଁ ପାଣି ସମସ୍ୟା?
ପ୍ରଥମତଃ କଟକ ହେଲା ଗୋଟେ ଭାଇଚାରା ସହର ଆଉ ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ବର୍ତ୍ତମାନ ତାପମାତ୍ରା ଯାହା, ତ ନିଶ୍ଚିତ ଭାବରେ ଜଳର ଅଭାବ ଅଛି ଏବଂ ପଥଚାରୀ ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ଶୋଷିଲା ଅଛନ୍ତି। ଆମେ ଚିନ୍ତା କଲୁ ଯେ ତାଙ୍କ ମୁହଁରେ ଟିକେ ଜଳଦାନ ଦେଇକି ଆମେ କିଛି ପୁଣ୍ୟ କମେଇବୁ। ହୁଏତ ପୁଣ୍ୟ ନ ହେଇପାରେ, କିନ୍ତୁ ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ। ତ ସେଇ ପାଇଁ ଆମେ ଜଳଦାନ ତ କରିବୁନି, ତା ସହିତ ଟିକେ ଦହି ପାଣି ଇଏ କରିବୁ, ଥଣ୍ଡା ଦହି ପାଣି ବାଣ୍ଟିବୁ।
ସାର୍, ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଜାରି ରହିବ?
ଯଦି ଆମେ ସେତିକି ସକ୍ଷମ ହେବୁ, ତାହେଲେ ଆମ ପାରୁ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଜାରି ରଖିବୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବସୁଧା ମିଡ଼ିଆର ଓନର, ଯିଏ କହୁଥିଲେ ଯେ ଆଗକୁ ମଧ୍ୟ ସେ ଚେଷ୍ଟା କରିବେ ଯେ ଏମିତି ଜଳଦାନ କାର୍ଯ୍ୟକ୍ରମ ସେ ଜାରି ରଖିବେ ଏବଂ ଲୋକମାନଙ୍କ ମୁହଁରେ ଟିକେ ଏଇ ଶୋଷିଲା ମୁହଁ, ଯେତେବେଳେ ମୁହଁଟା ଶୁଖିଯାଏ, ସେ ମୁହଁରେ ଟିକେ ହସ ଫୁଟିବାକୁ ଚେଷ୍ଟା କରିବେ। ଖାଲି ପାଣି ଦେଲେ ଲୋକମାନଙ୍କର ମାନେ ଭଲ ଲାଗିବନି, ତେଣୁ ତାର ଟିକେ ଦହି ପାଣି, ଯେଉଁଥିରେ ସେ ବିଭିନ୍ନ ପ୍ରକାର ମସଲା ପକେଇକିରି, ଯେଉଁଟା ଆପଣଙ୍କ ଜଲଜିରା ଏବଂ ଲେମ୍ବୁ ଇତ୍ୟାଦି ମିଶାଇକିରି ସେ ଆକୁ ଲୋକଙ୍କୁ ଦେଉଛନ୍ତି। ଆ ଦ୍ୱାରା ଯେଉଁ ଜଳ ଯେଉଁ ଶୁଖିଯାଏ, ଲୋକଙ୍କ ଦେହରେ ଜଳ ଅଂଶ ଶୁଖିଯାଏ, ଏଇଟା ନିହାତି ଭାବରେ ଲୋକମାନଙ୍କ ପାଇଁ ଏହା ଗୋଟିଏ ମେଡ଼ିସିନର କାର୍ଯ୍ୟ କରିବ ବୋଲିକି ଆମେ ଆଶା କରୁଛୁ। କଟକ ରେଲୱେ ଷ୍ଟେସନରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।